ଆସନ୍ତାକାଲି ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପନିର୍ବାଚନରେ ବିଜେଡିର ବୃହତ ବିଜୟ ପରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ଝାରବନ୍ଦ ଶକ୍ତି ପଡ଼ିଆ, ପାଇକମାଳ ହାଇସ୍କୁଲ ପଡ଼ିଆ ଏବଂ ପଦ୍ମପୁର ଆରବି ହାଇସ୍କୁଲ ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ଦେଇଥିବା ଅନେକ ପ୍ରତିଶ୍ରୁତି ପାଳନ ହୋଇଥିବା ବେଳେ ଆଉ କ'ଣ ଘୋଷଣା କରିବେ ତା ଉପରେ ରହିଛି ସମସ୍ତଙ୍କ ନଜର। ପଦ୍ମପୁରକୁ ଜିଲ୍ଲା ଗଠନ ନେଇ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ପଦ୍ମପୁରରେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବଡ଼ ଯୋଜନା ଆସିପାରେ। ମୁଖ୍ୟମନ୍ତ୍ରୀଙ୍କ ପଦ୍ମପୁର ଗସ୍ତକୁ ନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମହେନ୍ଦ୍ର, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଯିବେ ଏବଂ ଏହାକୁ ନେଇ ବେଶ ଉତ୍ସାହ ରହିଛି ଏବଂ ସମସ୍ତଙ୍କ ଭିତରେ କ'ଣ ଘୋଷଣା କରିବେ ତାକୁ ମଧ୍ୟ ଅପେକ୍ଷା ରହିଛି। କିଭଳି ଭାବରେ ପ୍ରସ୍ତୁତି ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ପଦ୍ମପୁର ଗସ୍ତ ପାଇଁ?
ସୁନିତା, ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ଝାରବନ୍ଧ, ପାଇକମାଲ ଏବଂ ପଦ୍ମପୁର ବ୍ଲକର ତିନିଟି ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, ଯଦିଓ ସରକାରୀ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ବିଧିବଦ୍ଧ ଭାବେ କାର୍ଯ୍ୟକ୍ରମର ସୂଚୀ ଏପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା ପ୍ରଶାସନ ପାଖକୁ ପହଞ୍ଚି ନାହିଁ। କିନ୍ତୁ ଯଦି ଆମେ କହିପାରିବା, ଯୋଉ ବିଜେଡି ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ନେତା ତଥା ଭଟଲି ବିଧାୟକ ସୁଶାନ୍ତ ସିଂ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ଏ ତମାମ ବରିଷ୍ଠ ନେତାମାନେ ମଧ୍ୟ ତିନିଟି କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ ରୂପାୟନ କରିବେ ସେଥିପାଇଁ ସଭାସ୍ଥଳକୁ ଯାଉଛନ୍ତି। ଏବଂ ଏବେ ଯୋଉ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ପଦ୍ମପୁରକୁ ପହଞ୍ଚି ସାରିଛନ୍ତି। ଗୋଟେ ପଟେ ଯଦି ଆମେ କହିବା, ଝାରବନ୍ଦର ଶକ୍ତି ପଡିଆ, ପାଇକମାଲର ହାଇସ୍କୁଲ ପଡିଆ ଏବଂ ପଦ୍ମପୁରର ଆରବି ହାଇସ୍କୁଲ ପଡିଆରେ ପ୍ରସ୍ତୁତି ଜୋରଦାର ଚାଲିଛି। କାରଣ ଯେଉଁଭଳି ଭାବରେ ପଦ୍ମପୁର ଉପନିର୍ବାଚନ ସମୟରେ ବର୍ଷା ସିଂ ବରିହାଙ୍କୁ ବିପୁଳ ମାତ୍ରାରେ ବିଜୟୀ କରିଥିଲେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ, ନିଶ୍ଚିତ ଭାବରେ ଆମେ କହିପାରିବା ଅନେକ ଆଶା ରଖିଛନ୍ତି ପଦ୍ମପୁରବାସୀ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ତାହା ଧୀରେ ଧୀରେ ପାଳନ ହେଉଥିବାରୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ବେଶ ଉତ୍ସାହିତ ଅଛନ୍ତି। କାରଣ ଆପଣ ଜାଣିଛନ୍ତି, ଉପନିର୍ବାଚନ ସମୟରେ ପାଇକମାଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସିଏସସି ମାନ୍ୟତା ଦେବା ପାଇଁ ଦାବି କରିଥିଲେ, କିନ୍ତୁ ସେହି ସମୟରେ ହିଁ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ବିଧିବଦ୍ଧ ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇସାରିଛି। ଏହା ବ୍ୟତୀତ ଯଦି ଆମେ କହିପାରିବା, କେନ୍ଦୁପତ୍ର ତୋଳାଳି ମାନେ ଆନ୍ଦୋଳନ କରୁଥିଲେ, ଚାଷୀମାନେ ଆନ୍ଦୋଳନ କରୁଥିଲେ। ଏଇ ଯୋଉ ଆନ୍ଦୋଳନକାରୀଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ସବୁବେଳେ ଲୋକଙ୍କ ପାଇଁ ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର କାର୍ଯ୍ୟ କରେ, ଏହି ପର୍ଯ୍ୟାୟକ୍ରମେ ଧୀରେ ଧୀରେ ସମସ୍ତ ସମସ୍ୟାର ସମାଧାନ କରାଯିବ। କିନ୍ତୁ ବଡ ପ୍ରଶ୍ନ ଉଠୁଛି, ଯାହା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ଦାବି ଉଠିଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ 2023 ମସିହା ଭିତରେ ଜିଲ୍ଲା ମାନ୍ୟତା ପାଇଁ ପଦକ୍ଷେପ ନିଆଯିବ।
ଯେମିତି ଆପଣ ମହେନ୍ଦ୍ର କହିଲେ, ପଦ୍ମପୁରକୁ ଜିଲ୍ଲା ଗଠନ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିପାରନ୍ତି। ମୁଖ୍ୟମନ୍ତ୍ରୀ ଦେଇଥିବା ଅନେକ ପ୍ରତିଶ୍ରୁତି ପାଳନ ହୋଇଥିବା ବେଳେ ଆଉ କ'ଣ ଘୋଷଣା କରିବେ ତା ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ।